ଛୁଆ ଧରି ମୋ ଘରକୁ କେମିତି ଆସିଛି? ହଇଏ, ତମର ମନେ ପଡୁଛି ନା, ଯେତେବେଳେ ରାତିରେ ଶୋଇଲା ବେଳେ ଏଇ ଲୋକଟାକୁ ବା ପାଖକୁ ଟାଣିବି, ମୋ ପାଖକୁ ଶୋଇବା ପାଇଁ ଆସିବନି। କାହିଁକି ଜାଣିଛ ନା ରେ? କେହି ଜାଣିନ, ମୁଁ ଜାଣିଛି। କାହିଁକି ନା ଗୋଟେ ବାହାରେ ମାଇପ ରଖିଛି, ତାରି ପାଖରେ ଶୋଇ ଏଇ ଛୁଆଟାକୁ ଜନ୍ମ କରି ଦେଇଛି। ଏଇ ଛୁଆଟାକୁ ଧରି ମୋ ଘରକୁ ଆଇଛି।
ଏ ଯଶ, ଆରେ ମୋ କଥା ଟିକେ ଶୁଣ। ଆଲୋ, ତୋ ମୁଣ୍ଡ ଛୁଉଁଛି, ଏ ଛୁଆର ବି ଦେହ ଛୁଉଁଛି।
ହଁ, ହେ ଭଗବାନ!
ଏ ଛୁଆଟା ମୋର ନୁହେଁ ଲୋ।
ହଁ, କାହାର?
ଗାଁ ଦାଣ୍ଡ ମନ୍ଦିର ବେଳାରେ ପଡି କୁଆ କୁଆ କାନ୍ଦୁଥିଲା।
ସତ କହୁଛନ୍ତି?
ପୁରୋହିତ କହିଲେ, ଏ ଛୁଆଟାକୁ ତୁ ନେଇଯା, ଏ ଛୁଆଟା ଯଦି ତୋ ଘରେ ରହିବ ତୋର ଧନଧାନ୍ୟରେ ପରିଣତ ହବ।
ହଁ, ହଁ,
ଆଉ କଣ କହିଲେ ଜାଣିଛୁ ଲୋ ଯଶ?
ଆଉ କଣ କହିଲେ?
ଏ ଛୁଆଟା ଯଦି ଏ ଘରେ ରହେ ତାହେଲେ ମୋର ଆୟୁଷ ବଢିବ।
ହଁ,
ହଁ
ତମେ ସତ କହୁଛ?
ହଁ ହଁ।
ଏଇ ଛୁଆଟା ଏଇ ଘରେ ରହିଲେ ତମର ଆୟୁଷ ବଢିଯିବ?
ହଁ ହଁ ଯଶ, ହଁ।
ସତ କହୁଛ ନା? ଆଉ ଆମ ଘରର ଏ ଅଭାବ ହବନି, ଧନ ସମ୍ପତ୍ତିରେ ପୁରି ଉଠିବ।
ନାଇଁ ନାଇଁ। ହଁ ହଁ।
ହେଇଟି ମୋ ଉପରେ ରାଗିଲ କି?
ନାଇଁ ନାଇଁ।
ଜମା ରାଗିବନି। ଦେଲ ଦେଲ, ସେ ଛୁଆଟାକୁ ମୋ କୋଳକୁ ଦେଲ। ଆରେ ଦିଅ।
ନେ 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 ନେ।
କାନ୍ଦନା। ନାଇଁ ରେ ବାବା ନାଇଁ, ତୁ ଜମା କାନ୍ଦନା। ଆଜିଠାରୁ ମୁଁ ହଉଛି ତୋ ଯଶୋଦା ମା, ତୁ ହଉଛୁ ମୋ କଳା କହ୍ନେଇ।